ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 22 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବରଗୁଡ଼ିକ ମଧ୍ୟରେ ରହିଛି ହାର୍ଟ ଇମୋଜି ସେୟାର କଲେ ଜେଲ୍ ଦଣ୍ଡ ଓ 20 ଲକ୍ଷ ଟଙ୍କା ଜରିମାନା। ତେବେ ଏସବୁ ବ୍ୟବସ୍ଥା କେଉଁଠି ରହିଛି? ପତଞ୍ଜଳିରେ ମିଳିବ ହଜାର ହଜାର ପିଲାଙ୍କୁ ଚାକିରି। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ରହିଛି ଖୁସିର ଖବର। ପେନ୍ସନଧାରୀଙ୍କ ପାଇଁ ରହିଛି ଖୁସିର ଖବର। କେତେ ବର୍ଷରେ କେତେ ଟଙ୍କା ପେନ୍ସନ୍ ମିଳିବ? ଫେବୃଆରୀ 24 ଓ 25ରେ ବର୍ଷା ହେବ, ଏନେଇ ପାଣିପାଗ ସୂଚନା ରହିଛି ଏବଂ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ରହିଛି ଉପହାର, ଯାହାକି ମୋଦିଙ୍କ ଦ୍ୱାରା। ତାପରେ ରହିଛି ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଖୁସିର ଖବର ଏବଂ ଭୋଟ ଗଣତି ପାଇଁ ଗାଇଡ଼ଲାଇନ୍ ରହିଛି। Film of the year Pushpa ଫିଲ୍ମକୁ ମିଳିଛି କି ନାହିଁ, ସେ ବିଷୟରେ ଖବର ରହିଛି। ତା ସହିତ ରହିଛି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ହାର୍ଟ ଇମୋଜି ସେୟାର କଲେ ଜେଲ୍ ଦଣ୍ଡ ଓ 20 ଲକ୍ଷ ଟଙ୍କା ଜରିମାନା। ତେବେ ଏହି ନିୟମ ସାଉଦି ଆରବରେ ରହିଛି। ଏଠାରେ କାହାକୁ ଲାଲ ରଙ୍ଗର ହାର୍ଟ ଇମୋଜି ପଠାଇବା ଯୌନ ଉତ୍ପୀଡ଼ନ ଅପରାଧରେ ହିସାବରେ ଗଣାଯାଏ। ଯଦି କେହି କାହାକୁ ଏମିତି ଇମୋଜି ପଠାଇଥାଏ ଆଉ ସାମ୍ନା ଲୋକ ଏନେଇ ଅଭିଯୋଗ କରିଥାଏ, ତେବେ ଏହା ଉତ୍ପୀଡ଼ନ ଅପରାଧ ଶ୍ରେଣୀରେ ଆସିଯିବ। ତେବେ ପ୍ରଥମ ଥରରେ 20 ଲକ୍ଷ ଟଙ୍କା ଜରିମାନା ଏବଂ ରିପୋର୍ଟ ମୁତାବକ ଯଦି ବାରମ୍ବାର କରିଥାଏ, ତେବେ 300,000 ସାଉଦି ରିଆଲ ଫାଇନ୍ କିମ୍ବା 5 ବର୍ଷ ନଚେତ୍ ଉଭୟ କାରାଦଣ୍ଡ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପତଞ୍ଜଳିରେ ମିଳିବ ହଜାର ହଜାର ପିଲାଙ୍କୁ ଚାକିରି। ତେବେ ଚାକିରି ଖୋଜୁଥିବା ପିଲାମାନଙ୍କ ପାଇଁ ଖୁସିର ଖବର ରହିଛି। ଗତକାଲି କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ଦେଶର ଜିଲ୍ଲାର ତଥା ତହସିଲ ସ୍ତରରେ ସେଲ୍ସ ଟିମ୍ ଏବଂ ମେଡିକାଲ ଟିମ୍ ଗଠନ କରାଯିବ। ଯୋଗ୍ୟ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ବିଭାଗର ଅଫିସିଆଲ ୱେବସାଇଟ୍ patanjaliayurveda.org visit କରିବାକୁ ପଡ଼ିବ। ତେବେ ବିଜ୍ଞପ୍ତି ଅନୁଯାୟୀ sales officer, area sales manager, DSM ବା ସେଲ୍ସମ୍ୟାନ୍ ଏବଂ ଟେରିଟୋରି ସେଲ୍ସ ପରି ହଜାର ହଜାର ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସିର ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସିର ଖବର ରହିଛି। ଆପଣ ଜାଣିବା ଉଚିତ ଯେ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାସରେ ଦୁଇଥର ମାଗଣା ରାସନ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବା PMJKY ଅଧୀନରେ ମାଗଣା ରାସନ ବିତରଣ ଅଭିଯାନ ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାପରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡ଼ଧାରୀ ମାଗଣାରେ ଦୁଇଗୁଣ ରାସନ ପାଇବାକୁ ଯାଉଛନ୍ତି। ତେବେ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନ ନେଇ ସରକାର ଅନେକ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ସମ୍ପ୍ରସାରଣ ପରେ ବର୍ତ୍ତମାନ ୟୁପିରେ ଯୋଗ୍ୟ ରାସନ କାର୍ଡ଼ଧାରୀମାନେ ପ୍ରତି ମାସରେ 10 କିଲୋଗ୍ରାମ ମାଗଣା ରାସନ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପେନ୍ସନ୍ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଭଲ ଖବର ରହିଛି, ଯାହାକି ଏଣିକି ପେନ୍ସନଧାରୀମାନଙ୍କର ଏକ ନିର୍ଦ୍ଦିଷ୍ଟ ବୟସ ଟପିଲେ ସେମାନଙ୍କର ପେନ୍ସନ୍ ମାତ୍ରା କିଛି ମାତ୍ରାରେ ବୃଦ୍ଧି ହେବ। ତେବେ ଚଳିତ ବର୍ଷ ପେନ୍ସନ୍ ଭୋଗୀଙ୍କୁ ଲାଭ ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ପେନ୍ସନ୍ ଓ ଫ୍ୟାମିଲି ପେନ୍ସନ୍ ପାଉଥିବା ବ୍ୟକ୍ତିର ବୟସ 65 ବର୍ଷ ଟପିଲେ 5%, 70 ବର୍ଷ ଟପିଲେ 10% ଓ 75 ବର୍ଷ ଟପିଲେ 15% ବୃଦ୍ଧି କରିବାକୁ ପେନ୍ସନ୍ ସଂଘ ପ୍ରସ୍ତାବ ଦେଇଛନ୍ତି। ତେବେ ବିଭିନ୍ନ ବିଭାଗ ପକ୍ଷରୁ ପେନ୍ସନ୍ ଭୋଗୀଙ୍କ ତଥ୍ୟ ପାଇବା ପରେ ପେନ୍ସନ୍ ବୃଦ୍ଧି କରାଯାଇପାରେ। ଏହି ବୃଦ୍ଧି ଫଳରେ ଆର୍ଥିକ ବୋଝ କେତେ ପଡ଼ୁଛି, ତାହା ସ୍ପଷ୍ଟ ହେବା ପରେ ସରକାର ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 24 ଓ 25ରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ତେବେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସ୍ୱଳ୍ପ ବର୍ଷାର ଆଶଙ୍କା ରହିଛି। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। 24 ତୁଳନାରେ 25ରେ ଅଧିକ ବର୍ଷା ହୋଇପାରେ। ତେବେ 25 ଯାଏଁ ରାଜ୍ୟରେ ଶୀତ ବଢ଼ିବନି ବୋଲି ସେ ଆକଳନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ହୋଲି ଉପହାର। ସରକାର ଦେଉଛନ୍ତି 10,000 ଟଙ୍କା ଆଡ଼ଭାନ୍ସ। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏହା ଖୁସିର ଖବର ରହିଛି। ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡ଼ଭାନ୍ସ ସ୍କିମ୍ ଅଧୀନରେ ସରକାର କର୍ମଚାରୀମାନଙ୍କୁ 10,000 ଟଙ୍କା ଦେଇପାରନ୍ତି। ଏହା ଅଧୀନରେ କର୍ମଚାରୀମାନେ ବିନା କୌଣସି ସୁଧରେ ସରକାରଙ୍କଠାରୁ 10,000 ଟଙ୍କା ଆଡ଼ଭାନ୍ସ ବା ଅଗ୍ରିମ ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, IRCTC ୱେବସାଇଟ୍ରେ ଏକ ଆପ୍ ଲଞ୍ଚ ହେବ, ଯାହାକି ସହଜ କରିଦେବ ଟ୍ରେନ୍ରେ ଯାତ୍ରା।
ଘରେ ବସି ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ଯାହାକି ରେଳବାଇ ଦ୍ୱାରା ଲଞ୍ଚ ହୋଇଥିବା ଏହି ଆପ୍ରେ ଆପଣ ଟ୍ରେନ୍ ପାଇଁ ତତ୍କାଳ କୋଟା ଅଧୀନରେ ଉପଲବ୍ଧ ସିଟ୍ ବିଷୟରେ ମଧ୍ୟ ସୂଚନା ପାଇବେ। ଏହା ବ୍ୟତୀତ ଆପଣ ବିଭିନ୍ନ ଟ୍ରେନ୍ରେ ନମ୍ବର ପ୍ରବେଶ କରି ଅତି ସହଜରେ ଖାଲି ସିଟ୍ ମଧ୍ୟ ଦେଖିପାରିବେ। ଏହା ସହିତ ଆପଣ ଏହି ଆପ୍ରେ ଆପଣଙ୍କ ଘରର ଆରାମରୁ ସମ୍ପୂର୍ଣ୍ଣ ମାର୍ଗରେ ଚାଲୁଥିବା ସମସ୍ତ ଟ୍ରେନ୍ର ଅବଶିଷ୍ଟ ତତ୍କାଳ ଟିକେଟ୍ ବିଷୟରେ ସୂଚନା ପାଇପାରିବେ। ଗୁଗଲ ପ୍ଲେ ଷ୍ଟୋରରୁ ଆପଣ ଏହି ଆପ୍ ଡାଉନଲୋଡ୍ କରିପାରିବେ। ଟିକେଟ୍ ବୁକିଂ ପାଇଁ ଏହି ଆପ୍ରେ ଏକ ମାଷ୍ଟର ତାଲିକା ରହିଛି, ଯାହାଦ୍ୱାରା ଟିକେଟ୍ ବୁକିଂ ପାଇଁ ଆପଣଙ୍କର ସମୟ ନଷ୍ଟ ହେବ ନାହିଁ। ତେବେ ଖୁବ୍ ଶୀଘ୍ର ଏହି ଆପ୍ଟି ଲଞ୍ଚ ହେବ। ଯେବେ ଲଞ୍ଚ ହେଇଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 24 ତାରିଖର ଶେଷ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ 26, 27 ଓ 28 ତାରିଖରେ ଭୋଟ ଗଣତି ଆରମ୍ଭ ହେବ। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ କିଛିଟା ଗାଇଡ଼ଲାଇନ୍ ପାଳନ କରିବାକୁ ହେବ। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପାଇଁ ନୂଆ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି। ଭୋଟ ଗଣତି କେନ୍ଦ୍ରକୁ ଯିବା ଥିବା ସମସ୍ତ ବ୍ୟକ୍ତିଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ଯାଇପାରିବେ। ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଗଣତିରେ 48 ଘଣ୍ଟା ପୂର୍ବରୁ ଆରଟିପିସିଆର୍ର ରିପୋର୍ଟ ଜରୁରୀ ଅଟେ। ସେହିଭଳି ଟିକା ନେଇଥିଲେ ମଧ୍ୟ କୋଭିଡ ଲକ୍ଷଣକୁ ଥିବା ବ୍ୟକ୍ତିମାନଙ୍କୁ ଭୋଟ ଗଣତି କେନ୍ଦ୍ରକୁ ଯିବାକୁ ଅନୁମତି ମିଳିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆୟୋଜିତ ହୋଇଯାଇଛି 2022 ବର୍ଷ ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ତାଲିକା। ଏଥିରେ ବି ଦେଖିବାକୁ ମିଳିଛି ଫିଲ୍ମ ଅଫ୍ the ଇୟର୍ର ପୁଷ୍ପାକୁ ଆୱାର୍ଡ ମିଳିଛି, କାରଣ ପୁଷ୍ପାକୁ ମିଳିଛି ଫିଲ୍ମ ଅଫ୍ the ଇୟର୍ର ସମ୍ମାନ। ଏହି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଚମତ୍କାର ଏବଂ ଗ୍ଲାମରରେ ଭରପୁର ହୋଇଥିଲା। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା ଦ ରାଇଜ୍, ସିଦ୍ଧାର୍ଥ ମଲହୋତ୍ରାଙ୍କ ଶେରଶାହା ଏବଂ ବିକି କୌଶଲଙ୍କର ସର୍ଦ୍ଦାର ଉଧମକୁ ଚଳଚ୍ଚିତ୍ର ମହୋତ୍ସବରେ ସମ୍ମାନିତ କରାଯାଇଛି। ନିର୍ଦ୍ଦେଶକ କବୀର ଖାନଙ୍କ 83ରେ ତାଙ୍କର ଅସାଧାରଣ ଅଭିନୟ ପାଇଁ ରଣବୀର ସିଂ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। 1983ରେ ଭାରତୀୟ କ୍ରିକେଟ ଦଳର ବିଶ୍ୱକପ୍ ବିଜୟ ଉପରେ ଆଧାରିତ କ୍ରୀଡ଼ା ନାଟକରେ ସେ କପିଲ ଦେବ ଭୂମିକାରେ ଅଭିନୟ କରିଥିଲେ। ସେହିପରି କୃତି ସାନନଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସମ୍ମାନ ମିଳିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜି ଗ୍ୟାସ୍ରେ ସବସିଡି ମିଳୁଛି କି ନାହିଁ ଆପଣମାନେ ଚେକ୍ କରିବେ। ତେବେ ଆପଣମାନେ ପ୍ରଥମେ www.mylpg.in ୱେବସାଇଟ୍କୁ ଯିବେ। ୱେବସାଇଟ୍ର ଡାହାଣ ପଟକୁ ଦେଖିବେ, ତିନୋଟି ଏଲ୍ପିଜିର କମ୍ପାନୀର ସିଲିଣ୍ଡରର ଫଟୋ ଥିବ। ତେବେ ଏଥିରୁ ଆପଣ ଯେଉଁ ଗ୍ୟାସ୍ର ଗ୍ରାହକ, ସେହି ସିଲିଣ୍ଡର ଉପରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କ ଆଗରେ ଏକ ୱିଣ୍ଡୋ ଖୋଲିଯିବ। ଏଥିରେ ଆପଣଙ୍କର ସର୍ଭିସ୍ ପ୍ରୋଭାଇଡର ଡିଟେଲ୍ସ ଦେବାକୁ ପଡ଼ିବ। ଏହି ୱିଣ୍ଡୋର ଡାହାଣ ପଟ ଉପରକୁ ଦେଖନ୍ତୁ, ଏଠାରେ ସାଇନ୍ ଇନ୍ ଓ ନ୍ୟୁ ୟୁଜର ଅପସନ୍ ଦେଖିବାକୁ ପାଇବେ। ସାଇନ୍ ଇନ୍ ପରେ ଏକ ନୂଆ ୱିଣ୍ଡୋ ଖୋଲିଯିବ। ଏଥିରେ ଡାହାଣ ପଟେ ଭ୍ୟୁ ସିଲିଣ୍ଡର ବୁକିଂ ହିଷ୍ଟ୍ରିରେ କ୍ଲିକ୍ କରିବେ। ପରେ ଆପଣଙ୍କୁ ସବସିଡି ମିଳୁଛି କି ନାହିଁ ସ୍ପଷ୍ଟ ହୋଇଯିବେ। ଯଦି ମିଳୁନଥାଏ, ତେବେ ଟୋଲ୍ ଫ୍ରି ନମ୍ବର 1800233355ରେ କଲ୍ କରି ଅଭିଯୋଗ।